ଯଦି ଘରେ ଏକ ସୁନ୍ଦରୀ, ସତୀ ଏବଂ ଗୁଣବତା ପତ୍ନୀ, ଧନ ସମ୍ପତ୍ତି, ନମ୍ର ପୁଅ ଏବଂ ନାତି ନାତୁଣୀ ଅଛନ୍ତି, ତେବେ ଏହାଠାରୁ ବଳି ସ୍ୱର୍ଗରେ ଅଧିକ ସୁଖ ନାହିଁ। ତୁମେ ଯାହା କରୁଛ କର, କୃତଜ୍ଞମାନଙ୍କୁ କୃତଜ୍ଞତା ଜଣାଇବା, ହିଂସ୍ର ବା ଦୁଷ୍ଟମାନଙ୍କୁ ହିଂସା କରିବା ଏବଂ ଦୁଷ୍ଟମାନଙ୍କ ସହିତ ଦୁଷ୍କର୍ମ କରିବା ପାଇଁ କୌଣସି ପାପ ହୁଏ ନାହିଁ। ଜଣେ ମହିଳା ଯିଏ ସ୍ୱାମୀଙ୍କ ବିନା ଅନୁମତିରେ ଉପବାସ ପାଳନ କରନ୍ତି, ସେ ତାଙ୍କ ସ୍ୱାମୀଙ୍କ ଜୀବନ ହ୍ରାସ କରିବାକୁ ଯାଉଛନ୍ତି। ସେହି ମହିଳା ନର୍କକୁ ଯାଆନ୍ତି। ତାଙ୍କୁ ବହୁତ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଯେଉଁମାନଙ୍କ ହୃଦୟରେ ଅନ୍ୟମାନଙ୍କୁ ଅନୁଗ୍ରହ କରିବାର ଭାବନା ଜାଗ୍ରତ ହୁଏ, ସେମାନଙ୍କର ଦୁର୍ଭାଗ୍ୟ ନଷ୍ଟ ହୋଇଯାଏ ଏବଂ ସେମାନେ ପ୍ରତ୍ୟେକ ପଦକ୍ଷେପରେ ଧନ ଏବଂ ସମ୍ପତ୍ତି ପାଆନ୍ତି। ଖାଇବା, ଶୋଇବା, ଭୟଭୀତ ହେବା ଏବଂ ମିଳନ କରିବା ଅର୍ଥ ଏକ ସନ୍ତାନ ଉତ୍ପାଦନ କରିବା, ଏହିସବୁ ଜିନିଷ ମଣିଷ ଏବଂ ପଶୁରେ ସମାନ ଅଟେ। ମଣିଷମାନଙ୍କ ମଧ୍ୟରେ ଧର୍ମ ହେଉଛି ଏକମାତ୍ର ବିଶେଷ ଜିନିଷ ଯାହା ପଶୁମାନଙ୍କ ଅପେକ୍ଷା ଅଧିକ ଅଟେ। ଯଦି ମନୁଷ୍ୟର ଧର୍ମ ନାହିଁ, ସେ ପଶୁ ସଙ୍ଗେ ସମାନ। ବେଶ୍ୟାମାନଙ୍କର କାହା ପ୍ରତି ପ୍ରେମ ନଥାଏ। ସେ ଅନ୍ୟ ଜଣଙ୍କ ସହ କଥାବାର୍ତ୍ତା କରନ୍ତି, କିନ୍ତୁ ଅଙ୍ଗଭଙ୍ଗୀ ସହିତ ଅନ୍ୟ ଜଣଙ୍କୁ ଦେଖନ୍ତି ଏବଂ ତାଙ୍କ ହୃଦୟରେ ଅନ୍ୟ ଜଣଙ୍କୁ ଚିନ୍ତା କରନ୍ତି। ଏହିପରି ବେଶ୍ୟାମାନେ କୌଣସି ବ୍ୟକ୍ତିକୁ ଭଲ ପାଆନ୍ତି ନାହିଁ। ଏହା ସେମାନଙ୍କର ପ୍ରକୃତି। ଯିଏ ଭାବୁଛି ଯେ ଜଣେ ବେଶ୍ୟା ତାକୁ ଭଲ ପାଏ, ତାହା ହେଉଛି ତାଙ୍କର ମୂର୍ଖତା।